ତୁ ମତେ ଅଟକେଇବାକୁ ଚେଷ୍ଟା କରୁଛୁ? ମୁଁ ତତେ ଠିକ ଚିହ୍ନି ପାରୁଛି। ତୁ ସର୍ପ ଭକ୍ଷିଣୀ ଶୈତାନ ଶକ୍ତି। କିନ୍ତୁ ତୁ ଆଜି ମତେ ନୁହଁ, ମୁଁ ତତେ ଶେଷ କରିଦେବି। ଅଘୋରୀ ଜଗେଇଥିବା ପ୍ରହରୀକୁ ତ ମୁଁ ପରାସ୍ତ କରିଦେଲି, କିନ୍ତୁ ଶଙ୍କର ଜଟା ଗଛ କାଇଁ? ଖୁବ୍ ଶୀଘ୍ର ମୁଁ ତୋ ପାଖରେ ପହଞ୍ଚୁଛି ଅଘୋରୀ। ଏଥର ବି ତୋର ସବୁ କାରସାଦିକୁ ମୁଁ ବେକାର କରିଦେବି।
କାଇଁ, ମୋ ଜଳ ଛାୟାରେ ତ ନାଗୁଣୀ ଦିଶୁନି। ତାମାନେ କ'ଣ ସେ ଘରେ ନାହିଁ, ବାହାରକୁ ଯାଇଛି? ଏ ସୁଯୋଗକୁ ତ ହାତ ଛଡ଼ା କରିବା ଉଚିତ ନୁହଁ। ନାଇଁ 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 ନାଇଁ, କାଳ ବିଳମ୍ବ ନ କରି ସେ ଧୂମ୍ର ଶୈତାନକୁ ଡାକି କାମରେ ଲଗେଇ ଦେବାକୁ ହବ। ହଁ ହଁ ହଁ। ଓ ଓ ସାବାସ ସାବାସ ଧୂମ୍ର ଶୈତାନ, ସ୍ମରଣ ମାତ୍ରେ ହିଁ ତୁ ଆସି ହାଜର ହେଇଗଲୁ। ଯା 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 ଯା, ତୁ ଶୀଘ୍ର ଯାଇ ମୋର ଗୋଟେ କାମ କରିଦେ। ତୁ ଏଠୁ ସିଧା ରାଣୀ ମାଙ୍କ ଘରକୁ ଯିବୁ ଆଉ ତାଙ୍କୁ ଯେମିତି ହେଲେ ସମ୍ମୋହିତ କରି ମୋର ଅଭିମନ୍ତ୍ରିତ କଣ୍ଟା ପାଖକୁ ନେଇ ଆସିବୁ।
ରାଣୀ ମା, ଏବେ ନାଗୁଣୀ ତମଠୁ ବେଶ ଦୂରକୁ ଚାଲି ଯାଇଛି। ଏବେ କିଏ ରକ୍ଷା କରିବ ତମକୁ? କିଏ କିଏ?
ଆଜି ସନ୍ଧ୍ୟାରେ ଗୋଟେ ଲୋକ ଧୂପକାଠି ବିକ୍ରି କରିବା ପାଇଁ ଆସିଥିଲା। ଏଇଟା ଭଲ ଧୂପ ବୋଲି ଜୋର କରି ଦେଇ ଯାଇଛି। ତୁ ଟିକେ ଜଳେଇକି ଦେଖେ, ଯଦି ଭଲ ଲାଗିବ କହିବୁ, ମୁଁ ତାଠୁ ଅଧିକା ମଗେଇଦେବି।
ଓହୋ, ଏତେ ଧୂଆଁ କୋଉଠୁ ଆସିଲା? ଏ ଧୂଆଁରେ କିଛି ବି ଦେଖାଯାଉନି।
ଏଇନା ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା?
ମନ୍ତ୍ର ସିଦ୍ଧି ହେଇ ଏ ରସ ଏବେ ଆହୁରି ଶକ୍ତିଶାଳୀ ହେଇଯାଇଛି। ଶଙ୍କର ଜଟାର ଏ ରସ ଅଘୋରୀର ଜଟାକୁ ସ୍ପର୍ଶ କରିବା ମାତ୍ରେ ଅଘୋରୀ ତା ଜଟାରେ ପକେଇଥିବା କଣ୍ଠି ଖୋଲିବାକୁ ବାଧ୍ୟ ହେଇଯିବ। ଆଉ ସେ ଜଟା ଖୋଲିବା ମାତ୍ରେ ରାଣୀ ମାଙ୍କ ଉପରେ ଥିବା ବିପଦର ବାଦଲ ସବୁ ହଟିଯିବ। ହଠାତ୍ ଏ ଅନ୍ଧାର ମାଡ଼ି ଆସିଲା କୋଉଠୁ? ଇଏ ମାୟାର ଅନ୍ଧାର, ମତେ ୟାକୁ ହଟେଇବାକୁ ପଡ଼ିବ। ବିପଦ? ଇଏ ପୁଣି କି ବିପଦ? କାହା ପାଇଁ ବିପଦ? ହେ ଶେଷନାଗ!
ନାଗରାଣୀ,
ପ୍ରଭୁ, ଏ ବିପଦର ରହସ୍ୟ କ'ଣ? ମୁଁ କିଛି ବି ବୁଝିପାରୁନି।
ନାଗରାଣୀ, ରାଣୀମାଙ୍କୁ ଭ୍ରମରେ ପକାଇବା ପାଇଁ ଅଘୋରୀ ଧୂମ୍ର ଶୈତାନକୁ ତାଙ୍କ ନିକଟକୁ ପ୍ରେରଣ କରିଛି। ରାଣୀମା ଭ୍ରମରେ ପଡ଼ିଲେ ଅଭିମନ୍ତ୍ରିତ କଣ୍ଟା ନିକଟକୁ ଆସିବେ ଏବଂ ତାଙ୍କ ଜୀବନ ବିପଦ ମୁହଁକୁ ଠେଲି ହେଇଯିବ। ନାଗରାଣୀ, ତୁମେ ଆଉ କାଳ ବିଳମ୍ବ କରନି। ଅଘୋରୀ ଜଟାରେ ଯେତେ ଶୀଘ୍ର ଶଙ୍କର ଜଟା ରସ ଲଗେଇ ଦିଅ, ନଚେତ୍ ରାଣୀମାଙ୍କୁ ଆଉ କେହି ବଞ୍ଚେଇ ପାରିବେନି।
ହଁ, ମତେ ଯଥାଶୀଘ୍ର ଅଘୋରୀ ପାଖରେ ପହଞ୍ଚିବାକୁ ପଡ଼ିବ।
ପାତ୍ରରୁ ନିଆଁ ବାହାରୁଛି କାହିଁକି? ଏ ତ ବିପଦର ଲକ୍ଷଣ। ନାଗୁଣୀ ଆଉ କିଛି ଯୋଜନା କରୁନି ତ? କାଇଁ ହସୁଛୁ? କାଇଁ ହସୁଛୁ? ଥଟ୍ଟା କରୁଛୁ ମତେ? ଚୁପ୍ ରହ। ଏଇ ବୋଧେ ମୋ ସାଧନା ଭଙ୍ଗ କରିବାକୁ ଚେଷ୍ଟା କରୁଛି। ସେ ଚେଷ୍ଟାରେ କାହାରିକୁ ସଫଳ ହବାକୁ ଦେବିନି ମୁଁ, କାହାରିକି ବି ନୁହଁ। ମତେ ଯାଦୁକାରୀ ଭସ୍ମ ପ୍ରୟୋଗ କରିବାକୁ ହବ, ଯାଦୁକାରୀ ଭସ୍ମ। ଆହୁରି ଆଗକୁ ଆସ ରାଣୀମା, ଆହୁରି ଆଗକୁ ଆସ, ଆସ ଆସ, ତମ ମୃତ୍ୟୁ କଣ୍ଟା ପାଖକୁ ଆସ, ଆସ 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 ଆସ। ଆସ ରାଣୀମା, ଆହୁରି ଆଗକୁ ଆସ, ଆହୁରି ଆଗକୁ, ଆହୁରି ଆଗକୁ ଆସ। ଆସି ତମ ମୃତ୍ୟୁ କଣ୍ଟା ଉପରେ ତମ ପାଦ ଥାପ। ଆଜି ମୁଁ ତମକୁ ଆହତ ହବାର ଦେଖିବି। ମୁଁ ଦେଖିବାକୁ ଚାହୁଁଛି ତମ ମୃତ୍ୟୁ ଆଜି। ଆସ ଆସ ରାଣୀମା, ଆହୁରି ଆଗକୁ ଆସ, ଆହୁରି ଆହୁରି ଆଗକୁ, ଆହୁରି ଆହୁରି ଆଗକୁ।
ଗୁଞ୍ଜନ, ଏତେ ରାତିରେ କୁଆଡ଼େ ଯାଉଛ?
ମତେ ବିପଦର ସୂଚନା ମିଳୁଛି। କେହି ଆଉ ମୋ ସାଧନା ଭଙ୍ଗ କରିବାକୁ ଚେଷ୍ଟା କରୁନି ତ? ସେ ରାଣୀ ମା କ'ଣ କରୁଛି ମୁଁ ଦେଖିବାକୁ ଚାହେଁ। ଓ,
କଣ ହେଇଛି ଗୁଞ୍ଜନ? ତମେ ଭାରି ଅଲଗା ଅଲଗା ଲାଗୁଛ। ତମେ ଠିକ ଅଛ ତ ଗୁଞ୍ଜନ?
ଧୂମ୍ର ଶୈତାନ, ରାଣୀ ମାଙ୍କ ଭ୍ରମ ଜାଲ ଯେମିତି କଟି ନ ଯାଉ ସେଥିପ୍ରତି ଧ୍ୟାନ ଦିଅ। ସେ କଣ୍ଟା ଉପରେ ପାଦ ଥାପିବା ପର୍ଯ୍ୟନ୍ତ ତାକୁ ସେମିତି ଭ୍ରମିତ କରି ରଖ।
ଆସ ଯିବା, ଆସ।
ସାବାସ, ସାବାସ ଧୂମ୍ର ଶୈତାନ, ସାବାସ।
ମତେ ଯଦି ଅଘୋରୀ ଦେଖିନିଏ ତାହେଲେ ସର୍ବନାଶ ହେଇଯିବ। ତା ଆଗରୁ ମତେ ମୋ କାମ ସାରିବାକୁ ହବ।
ଇଏ ଶଙ୍କର ଜଟା ରସ ମୋ ଜଟାରେ, ତାମାନେ ଘୋର ଅମଙ୍ଗଳ, ଘୋର ଅମଙ୍ଗଳ। ମୁଁ ତା କରିବାକୁ ଦେବିନି, ମୁଁ ତା କରିବାକୁ ଦେବିନି, ଦେବିନି। ଯୋଉଥିପାଇଁ ଭୟ ଥିଲା ଶେଷକୁ ସେଇଆ ହେଇଗଲା। ମୁଁ ଶଙ୍କର ଜଟା ରସର ପ୍ରଭାବକୁ ନଷ୍ଟ କରିବା ଆଗରୁ ସେ ମୋ ଜଟା ଖୋଲିଦେଲା। କେମିତି ଏମିତି ହେଲା? କେମିତି ହେଲା? କିଏ କଲା? କିଏ, କିଏ? ଓ ନାଗୁଣୀ, ତୁ ଦଉଛି ତତେ। ତୁ
ରହିଯା ଅଘୋରୀ। ନାଗୁଣୀ ଉପରେ ରାଗିବା ବଦଳରେ ମଣି କେମିତି ହାସଲ କରିବୁ ସେ କଥା ଚିନ୍ତା କର। ମଣି ହାତକୁ ଆସିଗଲେ ସବୁ କାମ ସହଜ ହେଇଯିବ ଆଉ ସବୁ ତୋ ହାତକୁ ଆସିଯିବ।
ତମେ ଏଠି କେତେବେଳେ ଆସିଲ? ଆଉ ମୁଁ ଏଠି କଣ କରୁଛି?
ଆରେ ମୁଁ ସେତେବେଳୁ ସେଇ କଥାଟା ହିଁ ତମକୁ ପଚାରୁଛି।
ମୁଁ ତ କିଛି ବି ଜାଣିନି। ମୁଁ ଠାକୁର ଘରେ ଧୂପ ଦଉଥିଲି, ତାପରେ ମୁଁ ଏଠି କେମିତି ଆସିଲି, କଣ ହେଲା ମୁଁ କିଛି ବି ଜାଣିନି। ହଉ ଦେଖ, ବାହାରେ ପାଗ ଭଲ ନାହିଁ, କେତେବେଳେ ବି କାଳବୈଶାଖୀ ଆସି ପହଞ୍ଚିଯିବ। ଚାଲ ଆମେ ଭିତରକୁ ଯିବା, ଚାଲ।
ମୁଁ ହାରିବିନି। ଏତେ ଶୀଘ୍ର ମୁଁ ପରାଜୟ ସ୍ୱୀକାର କରିବିନି। ଏ ନାଗୁଣୀ ବାରମ୍ବାର ମୋ ଆଘାତକୁ ବ୍ୟର୍ଥ କରିଚାଲିଛି। ମୁଁ ଚୁପ୍ ରହିବିନି। ଏବେ ଆହୁରି ଶକ୍ତିଶାଳୀ ଆକ୍ରମଣ କରିବା ପାଇଁ ମୋତେ ପ୍ରସ୍ତୁତ ହେବାକୁ ପଡ଼ିବ। ଏବେ ସମୟ ଆସିଛି, ମୋତେ ଭୈରବୀଙ୍କ ଆଶ୍ରୟ ନେବାକୁ ପଡ଼ିବ, ତାଙ୍କରି ସାହାଯ୍ୟ ନେବାକୁ ପଡ଼ିବ। ମୋତେ ଭୈରବୀଙ୍କୁ ଆହ୍ୱାନ କରିବାକୁ ପଡ଼ିବ ମୋତେ। ମଂ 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 ମନ୍ଦାରମାଳା ମଣିମୁକୁଟଭୂଷା ମକାର ପଞ୍ଚଶ୍ରେୟା ଜଂ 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 ଭୟାସ୍ତ ହାରି ଯମଦଣ୍ଡ ନିବାରୀ ଯୋଗିନୀ ରୂପମୂର୍ତ୍ତି ରଂ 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 ରକ୍ତାଙ୍ଗ ରାଗା ପରିକୁଳ ଭୟଦା ରକ୍ତାଙ୍ଗ ମାଂସ ଭକ୍ଷ୍ୟା ଳଂ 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 ଳଙ୍କାର ପୂର୍ଣ୍ଣା ରସଦାରୁଣଂ ରୁ ପାତୁ ମାଂ ଲୋଳ ଜିହ୍ୱା।